ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ତେବେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି। ଏସବୁ ଜିଲ୍ଲା କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବା ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲା। ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଅପଡେଟ୍ କ'ଣ ବର୍ତ୍ତମାନ ଆସୁଛି ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଲାଷ୍ଟ 24 ଘଣ୍ଟାରେ ବର୍ଷା ହୋଇଛି ଏବଂ ଆଗକୁ ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲାରେ ଅଧିକ ରହିଛି, ପୁରା ଅପଡେଟ୍ କ'ଣ?
ରଶ୍ମି, ପ୍ରଥମେ ଆପଣଙ୍କୁ ରାଜଧାନୀର ଚିତ୍ର ଦେଖାଇବାକୁ ଚାହିଁବି। ଆଜି ଭୋରୁ ଭୋରୁ ରାଜଧାନୀ ପୁରା ଓଦା ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଜନଜୀବନ ବ୍ୟାହତ ହୋଇଛନ୍ତି। ଯେଉଁମାନେ ସକାଳୁ ସକାଳୁ ବିଭିନ୍ନ ଜରୁରୀକାଳୀନ କାମରେ ବାହାରିଛନ୍ତି, ସମସ୍ତେ ହାତରେ ଛତା, ରେନକୋଟ୍ ପିନ୍ଧିକି ବାହାରୁଛନ୍ତି। ଯେଉଁ ଯାହା ସୂଚନା ରହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି ଏବଂ ଦୃଶ୍ୟମାନ କମ୍ ରହିବ। ଯିବା ଆସିବା ବେଳେ ଯେଉଁମାନେ ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନ ଧରିକି ବାହାରକୁ ବାହାରୁଛନ୍ତି, ସେମାନେ ଯିବା ଆସିବା ବେଳେ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ଜାରି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ଆସିନାହିଁ, କିଛି କିଛି ତଥ୍ୟ ହସ୍ତଗତ ହୋଇଛି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ନବରଙ୍ଗପୁର ଜିଲ୍ଲାର କୁସୁମାଗୁଣ୍ଡାଠାରେ 90 ମିଲିମିଟର ବର୍ଷା ହେଇଛି ଏବଂ ସେଇ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ 50 ମିଲିମିଟରରୁ ଅଧିକ ମଧ୍ୟ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ପୁରୀ କାକଟପୁରର 70 ମିଲିମିଟର ବର୍ଷା ହେଇଛି। ସେପଟେ ଯଦି ଦେଖିବା ଦେବଗଡ଼ ରିଆମାଳରେ 74 ମିଲିମିଟର ବର୍ଷା ହେଇଛି। ଯଦି ସେମାନେ ବାଲେଶ୍ୱର ସୋର ଅଞ୍ଚଳରେ 68 ମିଲିମିଟର ବର୍ଷା ହେଇଛି, ବାହାନଗା 70 ମିଲିମିଟର, ଔପଦା 66 ମିଲିମିଟର ଏବଂ ବରଗଡ଼ ଜିଲ୍ଲାର ଝରିବନ୍ଧଠାରେ 64 ମିଲିମିଟର ଏବଂ ଏପଟେ ଦେଖିବା ଯଦି ଜଗତସିଂହପୁର ବାଲିକୁଦା 57 ମିଲିମିଟର ବର୍ଷା ହେଇଛି, ଝାରସୁଗୁଡ଼ା ଲଖଣପୁରରେ 50 ମିଲିମିଟର ବର୍ଷା ଆଦି ରେକର୍ଡ଼ କରାଯାଇଛି। ଏବଂ ଭୁବନେଶ୍ୱରରେ ଯେଉଁଭଳି ବର୍ଷା ଆପଣ ଦେଖିପାରୁଛନ୍ତି, ଭୋରୁ ଏଇଭଳି ବର୍ଷା ଲାଗି ରହିଛି। ସେହିପରି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଏପରି ବର୍ଷା ଲାଗି ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏଭଳି ଅନେକ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଯେହେତୁ ଲଘୁଚାପ ଜନିତ ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି, ସିଏ ଓଡ଼ିଶା ଦେଇକି ବିଭିନ୍ନ ଜିଲ୍ଲା ରାଜ୍ୟକୁ ଗତି କରୁଛି, ତାରି ଫଳରେ ତାରି ପ୍ରଭାବରେ ଏଇ ବର୍ଷା ଲାଗି ରହିଛି। ତା ସହିତ ଏକ ଟ୍ରପ୍ ଲାଇନ୍ ଯେଉଁ ସୃଷ୍ଟି ହେଇଛି ଏବଂ ଘୂର୍ଣ୍ଣି ବଳୟ ସୃଷ୍ଟି ହେଇଛି, ତାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆପଣ ଜାଣିଥିବେ ଯେଉଁ ସୂଚନା ଦେଉଥିଲେ କି ଆଜି 4ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇ ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପଶ୍ଚିମ 25 ତାରିଖକୁ ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ଆପଣ ଜାଣିଥିବେ ଗତ ସପ୍ତାହରୁ ଓଡ଼ିଶାରେ ଯେଉଁ ଅଧିକ ସ୍ୱାଭାବିକ ଅଧିକ ବର୍ଷା ହେଇଛି ଏବଂ ଏଇ ଯେଉଁ
ତ ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ବର୍ଷାର ପରିମାଣ ଏବେ ସୁଦ୍ଧା କେତେ ପାଖାପାଖି ହୋଇଛି ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ? ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାହାର ଭରଣ ହୋଇପାରିଛି କି ଜୁଲାଇ ମାସରେ?
ଦେଖନ୍ତୁ, ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ଜୁଲାଇ 18 ତାରିଖ ସୁଦ୍ଧା ତାର ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହେଇଛି। ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷା ହେଇସାରିଛି। ଯେଉଁଟା ଜୁନ୍ ମାସରେ ଆପଣ ଜାଣିଥିବେ ପୁରୀ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ଠାରୁ ନିଅଣ୍ଟିଆ ବର୍ଷା ରହିଥିଲା, କିନ୍ତୁ ଜୁଲାଇ 18 ତାରିଖ ସୁଦ୍ଧା ଅନେକ ଜିଲ୍ଲାରେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଜୁଲାଇ ମାସ ଶେଷ ସୁଦ୍ଧା ବେଳକୁ ଏଇ ଯେଉଁ ରାଜ୍ୟରେ ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ, ଯେଉଁ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା କେଉଁ ଜିଲ୍ଲାରେ କେତେ ରେକର୍ଡ଼ କରାଯାଇଛି ତାହା 30 ତାରିଖ ସୁଦ୍ଧା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଆସିଯିବ। ଏବଂ ଆଜିର ଯେଉଁ ଗତ 24 ଘଣ୍ଟା ଭିତରେ ରାଜ୍ୟର କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ରେକର୍ଡ଼ ହେଇଛି ଆପଣ ଜାଣିଥିବେ, ଆଜିଠାରୁ ଏବଂ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 16ରୁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଜାଣିଥିବେ, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇଥାଏ। ହେଭିରୁ ହେଭି, ଭେରି ହେଭି ରେନଫଲ୍, ଯେଉଁଟା ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ଯେଉଁ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇଠି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ କହିପାରିବା, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଠାରୁ ଯେଉଁ ଅଧିକ
ସ୍ୱାଭାବିକଠୁ ଅଧିକ ବର୍ଷା ମଧ୍ୟ ହେବାର ଆକଳନ ରହିଛି ଏବଂ ହୋଇଛି ଏବଂ ତା ସହିତ ୟେଲୋ, ଅରେଞ୍ଜ ଏଭଳି ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବର୍ଷାକୁ ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।